ଗୁରୁବାର ଦିନ କମ୍ପ୍ଲେନ୍ କରିଥିଲୁ, ଖାଇବା ନେଇକି ଆସିଥିଲେ, ସୋୟାବିନ୍ ତରକାରୀ ଦେଇଥିଲେ, ଆଳୁ ପଚା ଆଳୁ ଗୋଟା ଆଳୁ ବାହାରିଥିଲା। ତାଙ୍କୁ କମ୍ପ୍ଲେନ୍ କରିବାରୁ ସେ କହିଲେ ଯେ ତମେ ଫଟୋ ଉଠେଇକି, ଏମିତି ପୁରା ମାନେ ଚିଡ଼ିକି ପୁରା କହିଲେ ଫଟୋ ଉଠେଇକି ତମେ ଦେବ। ଆମେ କହିଲେ ହଉ ଠିକ୍ ଅଛି, ଫଟୋ ଉଠେଇକି ଦେବୁ। ବର୍ତ୍ତମାନ କାଲି ଖାଇବାକୁ ତ ଭଲରେ ଦେଉନାହାନ୍ତି, ଅଳ୍ପ ଅଳ୍ପ ଯୋଡ଼େ ଯୋଡ଼େ ପୁରା ଆଣିକି ଦେଉଛନ୍ତି। ଛୋଟ ପିଲାଟା, ସେ ଗୋଟେ ଛୋଟ ପିଲା ଅଛି ଯେ ତାକୁ ଗୋଟେ ହର୍ଲିକ୍ସ ଆଣିକି ଦେଇଥିଲେ ଯେ 7-8 ଦିନ ତଳେ। କହୁଛନ୍ତି ଯେ ଆଉ ହର୍ଲିକ୍ସ କ'ଣ, ହର୍ଲିକ୍ସ ଦିଆଯାଇଥିଲା, ସେ କ'ଣ ତା ପାଇଁ ଆହୁରି ଦିଆହେବ କି ଖାଇବାକୁ? ତାପରେ କାଲି ବର୍ତ୍ତମାନ ରାତିରେ ଗୋଟେ ଚାଉଳ, ପୁରା ଚାଉଳ ଭାତ ଡାଲି ଆଉ ଖଟାରେ ଚିନି ନାହିଁ, ଚିନି ନାହିଁ ଟୋଟାଲ, ଫୋପାଡ଼ି ଦେଲେ ଏଠିକିନା ପୁରା ପଳେଇବ। ଆଣି ଦେଉଛନ୍ତି। କହିବାରୁ ସେ କହୁଛନ୍ତି ଆଉ ତମେ ମାନେ ଖାଲି ଏଠିକିନା ଖାଉଛ, ଆଉ ସମସ୍ତେ ଇଏ କରୁଛନ୍ତି। ଆଉ ତାପରେ ରୋଟି ତାଙ୍କର, ଆମେ କହିଲୁ ରୋଟିନ୍ ହିସାବରେ କାହିଁ ଆମକୁ ଖାଇବା ଦଉନ? କହିଲେ ଆମ ପାଖରେ ଅଲଗା ରୋଟିନ୍, ତମ ପାଖରେ ଅଲଗା ରୋଟିନ୍, ତମେ ଯିଏ ଯାଇ କମ୍ପ୍ଲେନ୍ କର, ଯାହା କରୁଛ କର, ଏମିତି କହୁଛନ୍ତି। ଆଉ କହୁଛନ୍ତି ଆମେ ଖାଇବାକୁ ଏଇଠିକିନା ସେଇଠିକିନା ଦେଇକି ଯାଉଛନ୍ତି। କହୁଛନ୍ତି ଆମର ରୁଲ୍ସ ନାହିଁ, ଗେଟ୍ ବାହାରେ ଆମେ ଦେଇକି ଯିବୁ ତମ ଖାଇବା। ଆମେ ବର୍ତ୍ତମାନ ଏଠି 20 ଜଣ ଅଛୁ। ସମସ୍ତଙ୍କର ଭାଇମାନଙ୍କର ସମସ୍ତେ ବସୁଛନ୍ତି, ସମସ୍ତଙ୍କର ଅସୁବିଧା, ଆମକୁ ହେଲ୍ପ କରନ୍ତୁ। ଆମର ସମସ୍ତେ ସବୁ ବାଲୁଗାଁର,
କୋଉ ଗାଁ, କୋଉ ଜାଗାରୁ ଆସିଛ?
ଚକ୍ରଧରପୁର, ଉମାକାନ୍ତପୁର, ସରଳାପଥର। ଆମେ ବାଙ୍ଗାଲୋରରୁ ଆସିଛୁ, ସୁରତରୁ ଆସିଛନ୍ତି ଆମର। ଆମେ ବାଙ୍ଗାଲୋରରୁ ଆସିଛୁ, ସେମାନେ ସୁରତରୁ ଆସିଛନ୍ତି, ହାଇଦ୍ରାବାଦରୁ ବି ଆସିଛନ୍ତି, ମହାରାଷ୍ଟ୍ରରୁ ବି ଆସିଛନ୍ତି, ସମସ୍ତେ ସବୁ ଷ୍ଟେଟ୍ରୁ ଆସିଛନ୍ତି। ଆମେ ଏଇଟା ବାଲୁଗାଁ କଲେଜ, ବାଲୁଗାଁ କଲେଜ NAC ତରଫରୁ ଏଇଟା କ୍ୱାରେଣ୍ଟାଇନ୍ ସେଣ୍ଟର ରହିଛି। ହେଲେ ଏଇଠି କିଛି ହେଲେ କିଛି ଭାଇମାନେ କିଛି ବୁଝୁନାହାନ୍ତି ଆମ କଥା। ମଶା ଧୂପ ଦେଇଛନ୍ତି ଯେ ସେଇଟା ଜଳୁନି, ପୁରା ଫିମ୍ପି ଲାଗିଯାଇଛି। ଏମିତି ପୁରା ଅସୁବିଧା କରୁଛନ୍ତି। କିଏ ରାତିରେ ବି କିଏ ସିକ୍ୟୁରିଟି ବି ରହୁନାହାନ୍ତି ଏଠି, ବହୁତ ହଇରାଣ ହେଉଛି। ଆଜି ଆମର ବର୍ତ୍ତମାନ କାଲି ରାତିରେ ଆମେ ନୋଡ଼ାଲ ଅଧିକାରୀଙ୍କୁ ଫୋନ୍ କରିଥିଲୁ, ଆମର କାଲି ଖାଇବା ଏମିତି ଖରାପ ହେଲା, ଆମେ କିଏ ହେଲେ ବି ରାତିରେ ଖାଇନୁ ସମସ୍ତେ। ଆମେ ନୋଡ଼ାଲ ଅଧିକାରୀଙ୍କୁ ଫୋନ୍ କରିଥିଲୁ, ଏମିତି ସବୁ ଷ୍ଟାଫ୍ ମାନଙ୍କୁ ବି ଫୋନ୍ କରିଥିଲୁ, କିଏ ହେଲେ ଆମ କଥା ଶୁଣିଲେନି। ଆମେ ଶୁଣିଲେନି ଯେମିତି, ସେଥିଲାଗି ଆମେ ସକାଳୁ କିଛି ହେଲେ ଏପର୍ଯ୍ୟନ୍ତ କିଛି ହେଲେ ଖାଇନୁ। ଆମେ ଏଇଠିକିନା ସବୁ ବସିକି ଆନ୍ଦୋଳନ କରୁ। ଆମର ଦାବି ଟୋଟାଲ କଲେକ୍ଟର ଆସିବେ, MLA ବି ଆସିବେ, ଆମର ଯାହା ଯାହା ପ୍ରୋବ୍ଲେମ୍ ଅଛି ଆମେ ତାଙ୍କୁ ଜଣେଇବୁ, ଆମର ସଲ୍ଭ କରିବେ, ତାପରେ ଆମେ ଆମର ଖୁସି ହେବୁ ଆମେ। ହଁ, ତାପରେ ଆମେ ଆନ୍ଦୋଳନରୁ ଉଠିବୁ, ଅନଶନରୁ ଆମେ ଉଠିବୁ। ଆଗ ସମସ୍ତେ ଆସନ୍ତୁ, କଲେକ୍ଟର ଆସନ୍ତୁ, ଯାହା ଯାହା ପ୍ରୋବ୍ଲେମ୍ ହେଉଛି ସେ ଦେଖନ୍ତୁ, ନିଜ ଆଖିରେ ଦେଖନ୍ତୁ, ତାପରେ ଆମେ ଉଠିବୁ। ନୋଡ଼ାଲ ଅଫିସର ଆମେ 7 ଦିନ ହେଲାଣି ଆସିଲୁଣି, 7 ଦିନ ଯାକ ଫୋନ୍ କରୁଛୁ, ଏମିତି ଏମିତି ସାର୍ ପ୍ରୋବ୍ଲେମ୍ ହେଉଛି, ଜମାରୁ ଫୋନ୍ ଉଠାଉନା, ରିସିଭ୍ କରୁନାହାନ୍ତି। ତ ମେସେଜ୍ କରୁଛନ୍ତି ଯେ ମୁଁ ପରେ ମେସେଜ୍ କରିବି, ବିଜି ଅଛି। ତାପରେ ଫୋନ୍ କଲେ ସୁଇଚ୍ ଅଫ୍ ଅଛି। କାଲି ରାତିରେ ସମସ୍ତଙ୍କୁ ଆମେ ଫୋନ୍ କରିଥିଲୁ, କିଏ ହେଲେ ବି ଖାଇବା କଥା ବି କିଏ ହେଲେ ବୁଝିଲେନି କି ଆସିଲେନି ବି, କିଏ ଧମକ ଦେଉଛନ୍ତି। ନାଇଁ, ନୋଡ଼ାଲ ଅଫିସର ଏତେବେଳେ ଯାଇକି ବି ଆସିନାହାନ୍ତି। ନୋଡ଼ାଲ ଅଫିସର ବର୍ତ୍ତମାନ ଆମେ ଆସିବା ବର୍ତ୍ତମାନ 6 ଦିନ ହେଇଗଲାଣି। ନୋଡ଼ାଲ ଅଫିସର ବର୍ତ୍ତମାନ କିଏ ଗୋଟେ ଜଣେ ଦିନଟେ ପାଇଁ ଆସିନାହାନ୍ତି। ଇଏ ଆମର ବାଲୁଗାଁ କଲେଜର ବର୍ତ୍ତମାନ ଖାଇବାକୁ ଦେଇଛନ୍ତି ଆଜି ରାତିରେ। ଇଏ ଭାତ ଦେଇଛନ୍ତି ପୁରା ଟାଣ, ଦେଖନ୍ତୁ ପୁରା ଟାଣ ଆଉ ଖଟା ଡାଲି। ଏଇଟା କ'ଣ ମଣିଷ ଖାଇବ? ଅଫିସରମାନଙ୍କୁ ଫୋନ୍ କଲୁଣୁ, କିଏ ହେଲେ ବି ଏଠି ନାହାନ୍ତି। ସିକ୍ୟୁରିଟିମାନଙ୍କୁ ବି ଡକଉଛୁ, କିଏ ହେଲେ ବି ଗୋଟେ ହେଲେ ବି ସିକ୍ୟୁରିଟି କିଏ ହେଲେ ନାହାନ୍ତି। ମୁଁ ଆମର NAC ଅଫିସରମାନଙ୍କୁ ଫୋନ୍ ବି କରିସାରିଲିଣି, କିଏ ହେଲେ କାହାର ବି ରେସ୍ପନ୍ସ ଆସୁନି। ହେଲା, ଦେଖନ୍ତୁ ସମସ୍ତେ ପୁରା ଜମାରୁ କିଏ ହେଲେ ବି ଖାଇନାହାନ୍ତି, ସବୁ ଅଛନ୍ତି। ଗୋଟେ ଛୋଟ ଛୁଆ ବି ସିଏ ବି ଖାଇନି କିଛି। ସମସ୍ତେ ଦେଖ ଏମିତି ସବୁ ଖାଇବା ଦେଇଛନ୍ତି, ଖାଇବା ଫୋପାଡ଼ିକି ଯାଇଛନ୍ତି, ହେଲା ଆମକୁ ବି ଦେଇନାହାନ୍ତି ଖାଇବା। ଦେଖ ଭାଇମାନେ ସମସ୍ତେ ପୁରା ଛିଡ଼ା ହେଇଛୁ ଆମେ। ଆଉ ବର୍ତ୍ତମାନ ଏମାନଙ୍କୁ କଲ୍ ବି କରୁଛୁ, କିଏ ବି ନାହାନ୍ତି। ରାତିରେ ବି ଯଦି କ'ଣ ଅସୁବିଧା ହେବ ତାହେଲେ ଆମର କିଏ ବୁଝିବ ଏଠି? ଗୋଟେ ସିକ୍ୟୁରିଟି ହେଲେ ବି କିଏ ହେଲେ ନାହାନ୍ତି।